ରସାଳପୁର ଶ୍ରୀ ଶ୍ରୀ କପିଳମୁନିଙ୍କର ଆଜି ଚତୁର୍ଥ ମହୋତ୍ସବ। ଶ୍ରୀ ଶ୍ରୀ କପିଳମୁନି ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚେତନା ପରିଷଦ ରସାଳପୁର ବାଲେଶ୍ୱରରେ ଗତକାଲି ଗଲା ଚତୁର୍ଥ ମହୋତ୍ସବ। ଏହି ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ମୁନି ପୂଜା, ଯଜ୍ଞ କଳସ ସ୍ଥାପନ ଯଜ୍ଞ ଆରମ୍ଭ ହୋଇଥିଲା। କମିଟିର ସଭାପତି ଶ୍ରୀ ସତ୍ୟନାରାୟଣ ମହାପାତ୍ର, ସମ୍ପାଦକ ଶ୍ରୀ ଗଗନ ବିହାରୀ ବେହେରା, ଉପଦେଷ୍ଟା ଶ୍ରୀ ଭାଗୀରଥୀ ପଣ୍ଡା, ଶ୍ରୀ ଯୁଗଲ କିଶୋର ମହଲ, ପ୍ରଭାତ ମହଲ, ରବୀନ୍ଦ୍ର କୁମାର ଘଡ଼ାଇ, ଚିତ୍ତରଞ୍ଜନ ପାଣିଗ୍ରାହୀ, ଅସିତ କୁମାର ସାହୁ, ଉପେନ୍ଦ୍ର ବେହେରା, ସଞ୍ଜୟ ମହଲ ପ୍ରମୁଖ ଅଂଶଗ୍ରହଣ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହରିକଥା ଶ୍ରବଣ ଉଦ୍ଦେଶ୍ୟରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।